ଅଟୋରେ ତମେ ଯାଅ, ମୁଁ ପଛ ଅଟୋରେ ଯାଉଛି।
ମୁଁ ପହଞ୍ଚିଯିବି ନୁହେଁ, ପହଞ୍ଚି ସାରିଛି ଦାଦା।
ଏ ଦେଖିଲ ଦେଖିଲ ସାବିତ୍ରୀ, ପାଟିରୁ କଥା ନ ଶୁଣୁଣୁ ଆକାଶ ଆସି ପହଞ୍ଚିଗଲାଣି। ଆରେ ଆକାଶ, ତୁ ସବୁ ଜିନିଷ ଠିକ ଭାବରେ ମନେ ପକେଇ ଆଣିଛୁ ତ?
ଦାଦା,
କାରଣ ତୋର ଯେମିତି ଭୁଲା ମନ, ଯଦି କୌଣସି ଜିନିଷ ଛାଡ଼ିକି ଆସିଥାବୁ ତୋ ଖୁଡ଼ି ମତେ ଜମା ଘରେ ରଖେଇଦବନି। ହଁ।
ନାଇଁ ଦାଦା, ପ୍ରଥମ କରି ମୋ ଭଉଣୀ ଘରକୁ ଭାର ବ୍ୟବହାର ଯିବ, ମୁଁ ପୁଣି ଜିନିଷ ଭୁଲିଯିବି? ସବୁ ମନେ କରି ଆଣିଛି ଦାଦା।
ହଁ, ଏ ସାବିତ୍ରୀ, ଏ ଆକାଶଟା ନିଅ, ଆ ଦେହରେ ଶ୍ରାବଣୀର ଗହଣା ଆଉ ଶାଢ଼ୀ ଅଛି, ତାକୁ ଦାୟିତ୍ୱରେ ରଖିବ।
ଠିଆ ହୁଅ। ମୁଁ ସେ ଆଟାଚ ସର୍ଚ୍ଚ କରିବାକୁ ଚାହେଁ।
ଏ ଆଟାଚରେ କଣ ଅଛି କି?
ଆଟାଚ ଖୋଲି ସାରିଲା ପରେ କାହିଁକିର ଉତ୍ତର ଫେସ୍ ଟୁ ଫେସ୍ ପାଇଯିବ। ଏମାନଙ୍କ ପାଇଁ ମଣିଷ ଟିକେ ବାହାରେ ମୁଣ୍ଡ ଟିକେ ବାଟ ଚାଲିପାରୁନି। ସପିଂ କରିଛି କି ନାହିଁ ଫୋନ ପରେ ଫୋନ। ଛି ଛି ଛି, ତମ ସ୍ୱାମୀ ତଳେ ବସିଥିବେ ଏକଥା ବି ବିଶ୍ୱାସ କରିନଥିଲି।
ବୋଉମା, ଆରେ କଥାଟା ସିଧା ନ କହି ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କଣ ବା ବୁଝିବି କହିଲ? ଆଚ୍ଛା, ମୋର ଅପରାଧ କଣ କହିଲ?
କନଷ୍ଟେବଳ, ଆଟାଚଟାକୁ ସର୍ଚ୍ଚ କର। ଦାଦା,
ଆରେ ମତେ ବିଶ୍ୱାସ କର ରେ ଆଲୋ, ଆରେ ମତେ ବିଶ୍ୱାସ କର, ଏ ଜାଲ ନୋଟ ବିଷୟରେ ମୁଁ କିଛି ଜାଣିନି।
ତମେ କିଛି ଜାଣିନ ବୋଲି କହିଦେଲେ କଣ ଆଇନ ବିଶ୍ୱାସ କରିବ? ତାଛଡ଼ା ସ୍ପଟ ଉପରେ ଜାଲ ନୋଟ ସର୍ଚ୍ଚ ହେଇସାରିଛି, ତାପରେ କହିବ ଆ ପଛରେ ତମର ହାତ ନାହିଁ ବୋଲି।
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୋଟେ ଦେବତା ନାଁରେ ଏତେ ବଡ କଥା କହିବାକୁ ତମେ ସାହସ କଲ କେମିତି?
ତମ ପାଇଁ ତମ ଦାଦା ଦେବତା ହେଇପାରନ୍ତି, ତମେ ତାକୁ ନେଇ ଖଟୁଲି ଉପରେ ବସେଇ ପୂଜା କରିପାର, କିନ୍ତୁ ଏ ଦୁନିଆ ଆଖିରେ ସେ ଚୋର, ଡକାୟତ, ସ୍ମଗଲର।
କଣ କହିଲୁ? ଏତେ ବଡ କଥା ତୁ କହିପାରିଲୁ? ଆରେ ଜୀବନରେ ଯିଏ ମାଛିଟିଏ ମାରିନାହାନ୍ତି ସେ ଆଜି ଏ କାମ କରିଥିବେ। ଆରେ ଆଲୋ, ଆରେ ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ତମରି ସାମ୍ନାରେ ତମ ସ୍ତ୍ରୀ ତମ ଦାଦାକୁ ଏତେ କଥା କହୁଛି, ଅଥଚ ତମେ ପଦୁଟିଏ ବି କହୁନ, କେମିତି?
ଆରେ କଣ ଆଉ କହିବି, ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଉ ଏ ଆଇନକୁ ସମ୍ମାନ ଦବା ମୋର କର୍ତ୍ତବ୍ୟ। ଆରେ ଯୋଉ ଦାଦାକୁ ମୁଁ ଦିନେ ରାମଚନ୍ଦ୍ର ବୋଲି ପୂଜା କରୁଥିଲି, ସେ ଯେ ଏମିତି ତଳକୁ ଖସିଯିବେ ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି।
ତମେ ବିଶ୍ୱାସ କରୁଛ ଦାଦା ଜାଲ ନୋଟ କାରବାର କରିଥିବ ବୋଲି? ଏସବୁ ମିଛ, ଗୋଟେ ମନ ଗଢା କାହାଣୀ।
ପରେ ବି ମୁଁ ଜଣେ ପୋଲିସ ଅଫିସର, ଆରେ ଆଇନକୁ ସମ୍ମାନ ଦବା ମୋର କର୍ତ୍ତବ୍ୟ।
କୋଉ ଆଇନ କଥା ତମେ କହୁଛ? ଯୋଉ ଆଇନ ପୋଲିସ ପୋଷାକ ପିନ୍ଧି ଗୋଟିଏ ନିର୍ଦ୍ଦୋଷୀ ମଣିଷକୁ ଦୋଷୀ ସଜେଇ ଦଉଛି, ତମେ କୋଉ ଆଇନ କଥା କହୁଛ? ଯୋଉ ଆଇନ ପୋଷାକ ପିନ୍ଧେଇବା ପାଇଁ ଯାଇ
ଆରେ ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ଏଇ, ଆରେ ନିଜ ଆଖିର ଲୁହକୁ ଓଠରେ ପି ତମେ ଯୋଉମାନଙ୍କୁ ମଣିଷ କରିଥିଲ, ଏଇମାନଙ୍କ ଭବିଷ୍ୟତ ପାଇଁ ନିଜର ସୁଖ ଶାନ୍ତିକୁ ତମେ ଭୁଲି ଯାଇଥିଲ। ହେଲେ ଶେଷରେ ତମେ ପାଇଲ କଣ?
ସାବିତ୍ରୀ, କରିଥିବା କାମ କଥାଟା କହିଦେଲେ ଆରେ ତମ ମା ପଣିଆଟାରେ କଳଙ୍କ ଲାଗିଯିବ।
ଅବାଟରେ ଯିବାକୁ ବାଧ୍ୟ କରୁଛ। ସତ୍ ପଥରେ ଯାଉଥିବା ମଣିଷକୁ ତମେ ଅସତ୍ ପଥରେ ଯିବାକୁ ବାଧ୍ୟ କରୁଛ। ଆଇନ ଖାତାରେ ଲେଖିଦେବାକୁ ଚାହୁଁଛ ରକ୍ତ ସହିତ ରକ୍ତର ସମ୍ପର୍କ ଅଛି ବୋଲି।
ତମକୁ ମୁଁ ମୋ ପାଖରୁ କେବେ ବି ଛାଡ଼ିବିନି। ତମେ କହିଲ, ଆରେ ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
ତମକୁ ବଞ୍ଚିବାକୁ ପଡିବ ସାବିତ୍ରୀ। ଏଇ ଦେଖ, ଏଇ ଦେଖ, ମୁଁ କେମିତି। ଆରେ ଆଲୋ, ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ତୋତେ ପରା ମଣିଷ କରିଥିଲି। ଆରେ ତୁ ମୋରି ହାତରେ, ତୁ ମୋରି ହାତରେ ହାତ କଡ଼ି ପିନ୍ଧାଇଦେ। ମୁଁ ତୋ ଦାଦା କହୁଛି, ତୁ ମୋରି ହାତରେ ହାତ କଡ଼ି ପିନ୍ଧାଇଦେ, ହାତ କଡ଼ି ପିନ୍ଧାଇ।
ମୁଁ ତମକୁ ଆରେଷ୍ଟ କରିବି।
ବଞ୍ଚିବାକୁ ପଡିବ ସାବିତ୍ରୀ। ଯେମିତି ମୁଁ ବଞ୍ଚୁଛି, ମୋ ଆଲୋକ ମୋ ହାତରେ ହାତ। ଠିକ ଅଛି, ମୁଁ ଯାଉଛି, ତମେ ଖୁସିରେ
ସୁଖ ସାତପର